କଟିବ ଏଆଇ ଇ-ଚାଲାଣ। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ଆଧାରିତ ଏହି ଟ୍ରାଫିକ୍ ନିରୀକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ନିର୍ଦ୍ଧାରିତ ଜାତୀୟ ଓ ରାଜ୍ୟ ରାଜପଥର ଏହା କାର୍ଯ୍ୟକ୍ଷମ ହୋଇଛି। ଆଇଇଏମ୍ଏସ୍ ମାଧ୍ୟମରେ ଚାରି ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଦୁଇଚକିଆ ଯାନରୁ ଦୁଇରୁ ଅଧିକ ଯାତ୍ରା, ବିନା ହେଲମେଟରେ ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ କରୁଥିଲେ ରାଜପଥ କ୍ୟାମେରାରେ ସେସବୁ ସ୍ୱତଃ ରେକର୍ଡ ହୋଇଯିବ। ଏହି ସମସ୍ତ ଉଲ୍ଲଂଘନ ପାଇଁ ଫଟୋ କିମ୍ବା ଭିଡିଓ ପ୍ରମାଣ ଆଧାରରେ ସ୍ୱୟଂଚାଳିତ ଭାବେ ଇ-ଚାଲାଣ ଜାରି କରାଯିବ। ଏସ୍ଟିଏ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି ସମ୍ବଲପୁର, ସମ୍ବଲପୁରରୁ ରାଉରକେଲା, ବ୍ରହ୍ମପୁର-ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାଜପଥ ଏହି ବ୍ୟବସ୍ଥା ଲାଗୁ ହେବା। ଚାରି ଲେନ୍ ବିଶିଷ୍ଟ ରାଜପଥରେ ଦୁଇଚକିଆ ଯାନ ଘଣ୍ଟା ପ୍ରତି 60 କିଲୋମିଟର, ହାଲୁକା ମୋଟର ଯାନ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ଭାରୀ ଯାନ ଘଣ୍ଟା ପ୍ରତି 80 କିଲୋମିଟର ବେଗ ସୀମା ଟପିବେ। ସେହିପରି ଦୁଇ ଲେନ୍ ବିଶିଷ୍ଟ ରାଜପଥରେ ଦୁଇଚକିଆ ଯାନ ଘଣ୍ଟା ପ୍ରତି 50 କିଲୋମିଟର ଏବଂ ହାଲୁକା ମୋଟର ଯାନ ଓ ଭାରୀ ଯାନ ଘଣ୍ଟା ପ୍ରତି 60 କିଲୋମିଟର ବେଗ ସୀମା ଡେଇଁବେନି। ଏସବୁ ନିୟମ ଉଲ୍ଲଂଘନ କଲେ ଇ-ଚାଲାଣ କଟିବ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।